ଲଡୁ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଘରେ କେମିତି ମିଠା ଦୋକାନ ପରି ପରଫେକ୍ଟ ମୋତିଚୁର ଲଡୁ ବନେଇ ପାରିବେ, ତାର ରେସିପି ମୁଁ ଆଜି ସେୟାର କରିବି, ଆଉ ସେଇଟା ବି ବିନା ବେସନରେ। ତା ଛଡା ମୋତିଚୁର ଲଡୁ ପାଇଁ ସ୍ପେସିଫିକ ଛୋଟ ଛୋଟ ହୋଲ ଥିବା ଝାଞ୍ଜରା ଦରକାର, ସେଇଟା ବି ଏଥିରେ ଦରକାର ହବନି। ବହୁତ ସହଜ ଉପାୟରେ କମ ସମୟ ଓ କମ ଖର୍ଚ୍ଚରେ ଘରେ ଆପଣମାନେ ଏହାକୁ ତିଆରି କରିପାରିବେ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାପରେ ତା ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଅପଲୋଡ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ ଆପଣମାନେ ପାଇଯିବେ। ତାହେଲେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ବୁଟ ଡାଲି ତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଆଜି ବୁଟ ଡାଲିକୁ ନେଇ ଆମେ ଲଡୁ ତିଆରି କରିବା। ଏଠାରେ ମୁଁ ହାଫ୍ କପ୍ ବୁଟ ଡାଲି ନେଇଛି, ତାକୁ ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ବୁଟ ଡାଲି ବଢିଆ ଭାବରେ ଫୁଲି ଯାଇଛି। ଏହାକୁ ମିନିମମ୍ 4ରୁ 5 ଘଣ୍ଟା ଭିଜେଇକି ରଖିଦେବେ, ଆଉ ଯଦି ଟାଇମ୍ ଅଛି ତାହେଲେ ପୁରା ଗୋଟେ ରାତି ଭିଜେଇକି ରଖିଦିଅନ୍ତୁ। ଏବେ ଡାଲିରୁ ପାଣିକୁ ଛାଣି ନବା, ଯେମିତି ଡାଲିରେ ଆଦୌ ବି ପାଣି ରହିବ ନାହିଁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର ନବା, ସେଥିରେ ଡାଲିକୁ ଦେଇଦବା। କମ ଡାଲି ବୋଲି ମୁଁ ଥରକରେ ବାଟି ନଉଛି। ଅଧିକ ଡାଲି ଥିଲେ 2ରୁ 3 ଥର କରି ଅଳ୍ପ ଅଳ୍ପ କରି ବାଟି ନେବେ। ଏଥିରେ ପାଣି ଜମାରୁ ବି ଦବାନି, ବିନା ପାଣିରେ ହିଁ ବାଟି ନବା। ଆଉ ପୁରା ପ୍ଲେନ କରିକି ବି ବାଟିବା ଦରକାର ନାହିଁ। ଆଉ ଯଦି ସେଥିରେ କିଛି ଫାଳ ବୁଟ ରହିଯାଉଥାଏ, ତାହେଲେ କିଛି ବି ପ୍ରୋବ୍ଲେମ ନାହିଁ। ବାଟିବା ସମୟରେ ଥରେ ଦୁଇଥର ଜାର କ୍ୟାପ୍ ବାହାର କରି ଚାମଚରେ ଡାଲିକୁ ଏପଟ ସେପଟ କରି ଗୋଳେଇ ନେଇ ତାକୁ ଆଉ ଥରେ ବାଟି ନେବେ, କିନ୍ତୁ ପାଣି ଆଦୌ ବି ଦେବେନି। ଦେଖନ୍ତୁ, ଏଇଭଳି ଅଳ୍ପ ଖଦଖଦଡ଼ିଆ କରିକି ମୁଁ ବାଟି ନେଇଛି। ଏଥିରେ ଅଳ୍ପ ଫାଳ ବୁଟ ବି ରହିଯାଇଛି। ଆଉ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଏଇଭଳି ବାଟି ନେବେ। ଏବେ ଗୋଟେ ପ୍ଲେଟକୁ ଏହାକୁ ବାହାର କରିଦବା। ତାପରେ ହାତରେ ଚାପି ଚାପି ଚେପ୍ଟା କରିନବା। ଗୋଲ ଗୋଲ କରି ଗଢିବେ ନାହିଁ, ବରା ପରି ଚେପ୍ଟା ଚେପ୍ଟା କରି ଛାଣିବା। କଢେଇରେ ଛାଣିବା ପାଇଁ ତେଲ ଦେଇଦବା। ତେଲ ଗରମ ହେଲା ପରେ ଫ୍ଲେମକୁ ମିଡିୟମରେ ରଖିକି ବୁଟ ବରାକୁ ପକେଇକି ଛାଣି ନବା। ଏହାକୁ ହାଇ ଫ୍ଲେମରେ ଛାଣିବେ ନାହିଁ। ହାଇ ଫ୍ଲେମରେ ଛାଣିଲେ ବାହାରୁ ଜଲ୍ଦି ବ୍ରାଉନ କଲର ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ, ଯାହାଦ୍ୱାରା କି ଲଡୁ ଖାଇଲା ବେଳେ ବୁଟର ଗୋଟେ କଞ୍ଚା ସ୍ମେଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ ନାହିଁ। ତେଣୁ ଏହାକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ଛାଣି ନେବା। ଏବେ ଦେଖନ୍ତୁ, ଏଥିରେ ହାଲକା ବ୍ରାଉନ କଲର ଆସିଯାଇଛି। ଯେହେତୁ ଏହାକୁ ଲୋ ମିଡିୟମ ଫ୍ଲେମରେ ଛାଣିଛନ୍ତି, ଏହା ବାହାରୁ ଆଉ ଭିତରୁ ଭଲ ଭାବେ ସିଝି ଯାଇଛି। ଆଉ ଅଧିକ ଟାଇମ ଛାଣିବା ନାହିଁ। ଏବେ ପ୍ଲେଟକୁ ବାହାର କରିଦବା। ଏଇଭଳି ଭାବେ ଅନ୍ୟ ବରା ସବୁ ଛାଣି ନେବା। ସବୁ ବରା ଗୁଡ଼ିକ ଛାଣି ନେଲା ପରେ ଏବେ ଏହାକୁ ଥଣ୍ଡା ହେବାକୁ ରଖିଦବା। ବରା ଥଣ୍ଡା ହେଇଗଲା ପରେ ତାକୁ ଛୋଟ ଛୋଟ ପିସ୍ କରି ଭାଙ୍ଗି ନେବା। ତାପରେ ମିକ୍ସିଂ ଜାରରେ ଦେଇ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପଲ୍ସ ମୋଡରେ ହିଁ ଗ୍ରାଇଣ୍ଡ କରିବେ କିମ୍ବା ଗ୍ରାଇଣ୍ଡରର ରେଗୁଲେଟରର ସୁଇଚକୁ ଅନ୍ ଅଫ୍ କରି ଗ୍ରାଇଣ୍ଡ କରିନେବେ। ଏଇ ଟାଇପର ଗ୍ରାଇଣ୍ଡ କଲେ ଏଥିରେ ସୁଜି ଠାରୁ ଟିକେ ମୋଟା ଟେକ୍ସଚର ରହିବ, ଯୋଉଟା କି ଆମକୁ ଲଡୁ ପାଇଁ ଦରକାର। ଦେଖନ୍ତୁ, ଏଇଭଳି ହିଁ ଏଥିରେ ଦାନା ରହିବା ଦରକାର। ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେ ନାହିଁ, ଅଳ୍ପ ଖଦଖଦଡ଼ିଆ ରହିବା ନିହାତି ଦରକାର। ଏଇଭଳି ଏଥିରେ ସୁଜି ଠାରୁ ମୋଟା ଦାନା ରହିଲେ ଯେମିତି ମୋତିଚୁର ଲଡୁରେ ଟେକ୍ସଚର ରୁହେ, ସେଇଭଳି ରହିବ। ଆଉ ଯଦି ଏଥିରେ ବଡ଼ ବଡ଼ ପିସ୍ ରହିଯାଇଥାଏ, ତାହେଲେ ତାକୁ ବାହାର କରିଦେବେ। ଏହା ପୁରା ଛୋଟ ଛୋଟ ବୁନ୍ଦି ପରି ଦେଖାଯାଉଛି। ଦେଖିଲେ ନା, ବିନା କୌଣସି ଝାଞ୍ଜରା ୟୁଜ୍ କରି ମୋତିଚୁର ଲଡୁ ପାଇଁ ଯୋଉ ସାଇଜର ବୁନ୍ଦି ଦରକାର, ଠିକ୍ ସେଇଭଳି ହିଁ ହେଇଛି। ଏବେ ଏହାକୁ ସାଇଡରେ ରଖି ତା ପାଇଁ ଶିରା ପ୍ରସ୍ତୁତ କରିନେବା। ହାଫ୍ କପ୍ ବୁଟ ଡାଲି ନେଇଥିଲେ, ତେଣୁ ହାଫ୍ କପ୍ ବୁଟ ଡାଲି ପାଇଁ ହାଫ୍ କପ୍ ଚିନି ଦେଇଦେବା। ତାପରେ ସେଥିରେ ଆଉ 2 ବଡ଼ ଚାମଚ ଚିନି ଦବା। ଏଇ ମେଜରମେଣ୍ଟରେ ଚିନି ଦେଲେ ଲଡୁ ପାଇଁ ଭାଗ ମାପ ଠିକ୍ ରହିବ। ତା ମାନେ ଯେତିକି ଡାଲି ନେଇଥିବେ, ସେତିକି ଚିନି ପ୍ଲସ୍ ଆଉ 2 ବଡ଼ ଚାମଚ ଏକ୍ସଟ୍ରା ଚିନି ଦେବେ। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦବା। ତାପରେ ଗ୍ୟାସର ଫ୍ଲେମକୁ ଅନ୍ କରି ମିଡିୟମ ଫ୍ଲେମରେ ଏହାକୁ ଲଗାତାର ଘାଣ୍ଟୁଥିବା, ଯେପର୍ଯ୍ୟନ୍ତ ଏଥିରେ ଷ୍ଟିକିନେସ୍ ଆସିନି। ଆମକୁ ତାରବାଲା ଶିରା ଦରକାର ନାହିଁ, କେବଳ ଏଥିରେ ଚିପଚିପା ଆସିଲା ପର୍ଯ୍ୟନ୍ତ ଏହାକୁ ଆମକୁ ଲଗାତାର ଘାଣ୍ଟିବାକୁ ପଡ଼ିବ। କିଛି ଟାଇମ୍ ପରେ ମୁଁ ଶିରାକୁ ଚେକ୍ କରୁଛି। ଏବେ ବି ଏହା ହେଇନି, ଅଳ୍ପ ଅଠାଳିଆ ଲାଗୁଛି। ଆମକୁ ଆଉ ଟିକେ ଅଠାଳିଆ ଶିରା ଦରକାର, ତ ଆଉ କିଛି ଟାଇମ୍ ଶିରାକୁ ଫୁଟିବାକୁ ଦବା।
ମୋତିଚୁର ଲଡୁର କଲର ଡାର୍କ ଅରେଞ୍ଜ କଲର ଥାଏ। ଏଠି ମୁଁ ଆପଣଙ୍କୁ ଦିଟା ଫୁଡ କଲର ଦେଖାଉଛି। ଗୋଟେ ଲିକ୍ୱିଡ ଫୁଡ କଲର ଅଛି ଆଉ ଗୋଟେ ପାଉଡର ଫୁଡ କଲର ଅଛି। ଆପଣଙ୍କ ପାଖରେ ଯୋଉ ଫୁଡ କଲର ଥିବ, ଆପଣ ସେଇଟା ୟୁଜ କରିପାରିବେ। ଏଥିରେ ମୁଁ ଅରେଞ୍ଜ କଲରର ପାଉଡର ଫୁଡ କଲର 1 ପିଞ୍ଚ ଦଉଛି। ଏହାକୁ ଆପଣ ବିନା ଫୁଡ କଲରରେ ବି କରିପାରିବେ, ନହେଲେ ଏଥିରେ କଲର ପାଇଁ ଅଳ୍ପ ହଳଦୀ ବି ଦେଇପାରିବେ, କିନ୍ତୁ ଲଡୁର କଲର ହଳଦିଆ ଦେଖାଯିବ। ଏବେ ଦେଖନ୍ତୁ, ଶିରା ଯେତିକି ଚିପଚିପା ବା ଅଠାଳିଆ ଦରକାର ସେତିକି ଆସିଗଲାଣି। ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଶିରା କ୍ରିଷ୍ଟାଲାଇଜ ନ ହେବା ପାଇଁ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା ଆଉ ଲଡୁରେ ବଢିଆ ଫ୍ଲେଭର ପାଇଁ ସେଥିରେ ହାଫ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ମିକ୍ସ କରିଦେବା। ତାପରେ ବୁଟର ଚୁରାକୁ ଦେଇ ଭଲ ଭାବେ ଗୋଳେଇ ନବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ବନ୍ଦ ରଖିଥିବେ। ଶିରାରେ ଚୁରା ଭଲ ଭାବେ ମିକ୍ସ ହେଇ ଆସିଲେ ଆଉ ଥରେ ଗ୍ୟାସର ଫ୍ଲେମକୁ ଅନ୍ କରି ଏକଦମ ଲୋରେ ରଖିବା। ତାପରେ ଗୋଟେ ମିନିଟ ପାଇଁ ଏହାକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ତାପରେ ଫ୍ଲେମ୍ ଅଫ୍ କରିଦେବା। ଲଡୁରେ ବଢିଆ ଫ୍ଲେଭର ଆଉ ଟେଷ୍ଟ ଆଣିବା ପାଇଁ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ମିକ୍ସ କରିଦେବା ଆଉ କିଛି ଚାରମଗଜ ମଞ୍ଜି ମିକ୍ସ କରିଦେବା। ଏହା ଛଡା କାଜୁକୁ ଛୋଟ ଛୋଟ ଖଣ୍ଡ କରି ଏଥିରେ ପକେଇ ପାରିବେ। ଗ୍ୟାସର ଫ୍ଲେମ୍ ତ ବନ୍ଦ ଅଛି। ଏବେ ଏହାକୁ 20 ମିନିଟ ପାଇଁ କଭର କରି ରଖିବା, ଯାହାଦ୍ୱାରା କି ବୁନ୍ଦି ଭଲ ଭାବେ ଶିରାକୁ ସୋକ୍ କରି ନବ। ଅଧଘଣ୍ଟା ପରେ ଦେଖନ୍ତୁ, ଏହା ଏବେ ଅଳ୍ପ ଗରମ ଅଛି। ଲଡୁ ଗଢିବା ପାଇଁ ପୁରା ପରଫେକ୍ଟ ପାଗ ହେଇଛି। ବୁନ୍ଦିକୁ ହାତ ମୁଠାରେ ନେଇ ଏହିପରି ଚାପି ଚାପି ଲଡୁ ବନେଇବା। ଭିଡିଓରେ ବୁଟ ଡାଲି, ଚିନି ଓ ପାଣିର ଭାଗ ମାପ ଯେମିତି ମୁଁ କହିଛି, ସେଇ ଅନୁସାରେ ନେଲେ ଆପଣ ବି ଭଲ ଭାବେ ଲଡୁ ବନେଇ ପାରିବେ। ତାହେଲେ ଭିଡିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଲଡୁ ବନିଗଲା। ଲଡୁର ସାଇଜ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ ରଖିପାରିବେ। ଏଇଭଳି ଭାବେ ସବୁ ଲଡୁ ଗଢି ନବା। ହାଫ କପ୍ ବୁଟ ଡାଲିରେ ଟୋଟାଲ 10ଟା ଲଡୁ ପ୍ରସ୍ତୁତ ହେଇଯାଇଛି। ଏହାକୁ ମିଠା ଦୋକାନ ପରି ଲୁକ୍ ଦେବା ପାଇଁ ଏଥିରେ ସିଲଭର ପେପର ଲଗେଇଦବା। ଏଇଟା ପୁରା ଅପସନାଲ, ଏଥିରେ କିଛି ଟେଷ୍ଟ ଚେଞ୍ଜ ହୁଏନି, କେବଳ ସୁନ୍ଦର ଦେଖାଯାଏ। ଯଦି ସିଲଭର ପେପର ଲଗାଉଛନ୍ତି, ତାହେଲେ କେୟାରଫୁଲି ଲଗେଇବେ, ନହେଲେ ହାତରେ ଲାଗିଗଲେ ଆଉ ସେ ମିଠାରେ ଲାଗିବନି। ମୁଁ ଲଗାଉଥିଲା ବେଳେ ଫ୍ୟାନ୍ ଅନ୍ ଥିଲା, ତ ଏଠି ମୋ ହାତରେ ବହୁତ ଲାଗିଯାଇଛି। ସେଥିପାଇଁ ମୁଁ କହୁଛି, ଯଦି ଲଗେଇବେ କେୟାରଫୁଲି ଟିକେ ଲଗେଇବେ। ଆଗକୁ ରାକ୍ଷୀ ଓ ଜନ୍ମାଷ୍ଟମୀ ଆସୁଛି। ଘରେ କମ ଖର୍ଚ୍ଚରେ ଏବଂ ସହଜରେ ବହୁତ ଟେଷ୍ଟି ମୋତିଚୁର ଲଡୁ ବନେଇକି ଭୋଗ ଲଗାନ୍ତୁ। ଏବେ ମୁଁ ଗୋଟେ ଲଡୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। କେହି ବି କହିବେନି ଆପଣ ଏହାକୁ ଘରେ ବନେଇଛନ୍ତି ବୋଲି। ପୁରା ମିଠା ଦୋକାନ ପରି ଟେଷ୍ଟ ଅଛି। ଲୁକ୍ ତ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ସେୟାର କରନ୍ତୁ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।